ଆଜ ହଉଛେ ଅଗଷ୍ଟ 1 ତାରିଖ, ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ବୋଲେ ଇ ଜନ୍ମଦିନକେ କିନ୍ତୁ ସାରା ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀ ଦିନ୍ ମାନୁଛନ୍। ତେବେ ସମ୍ବଲପୁରୀ ଦିନ୍ କାଏଁ ଥିଲେ ମନା ହଉଛେ, ସମ୍ବଲପୁରୀ ଦିନ୍ କାଣା ହେସି ସମ୍ବଲପୁରୀ ଦିନରେ, ଆସୁନ୍ ଆମେ ସିଧାସଳଖ ପଚରାମା ଯେନ୍ମାନେ କି ସମ୍ବଲପୁରୀ ଦିନ୍ ଆୟୋଜନ କରୁଛନ୍। ଦୀର୍ଘ ବର୍ଷ ହେଲା ଏଇଠାନେ ସମ୍ବଲପୁରରେ ଆୟୋଜନ ହଉଛେ। ସମ୍ବଲପୁର ଏଇଟା ଧୀରେ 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 ଅନ୍ୟ ଜିଲ୍ଲାମାନକେ ବି ବ୍ୟାପିଲାନ। ବୋଲେ ଆମର ସାଙ୍ଗେ ଅଛନ୍ କିଛି ସମ୍ବଲପୁରୀ ପ୍ରେମୀ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ସମ୍ବଲପୁରୀ ଦିନ ଅଗଷ୍ଟ 1 ଆମେ ପାଳନ କରୁଛୁ, ମୁଖ୍ୟ ଜିନିଷ କାଇଁ ଥିଲେ?
ସମ୍ବଲପୁରୀ ଦିନ ହେଲା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ମାନି ଆସୁଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫନୁ 2012 ମସିହାନୁ ଏଇଟା ଆରମ୍ଭ ହେଇକିରି ଆଜକେ 13 ବର୍ଷ ହେଇଗଲା ଆମେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ କରି କରି ଆଉଛୁ। ଆଜିର ଦିନେ ଆମେ ସବୁ ଉତ୍ସର୍ଗୀକୃତ ଆଉ ସତ୍ୟନାରାୟଣ ବହିଦାର ଯେନ୍ ବାର୍ତ୍ତା ଆମ ଲାଗି ଛାଡ଼ି ଯାଇଛନ୍ ଯେ ସମ୍ବଲପୁରୀ ଗୋଟେ ଅଲଗା ଭାଷା ଏ। ଅଲଗା ଭାଷା ମାନେ ଆମେ ଯେନ୍ ଓଡ଼ିଆ ଭାଷାର ଗୋଟେ ଉପଭାଷା ବୋଲି ବିଚାର ନୁହେଁ, ଆମର ଗୋଟେ ସ୍ୱତନ୍ତ୍ର ଭାଷା ଏ। ତ ତାକେ ମାନବାର୍ ଲାଗି, ଆମେ ତାକେ ଆଗକେ ବଢ଼ାବାର୍ ଲାଗି ଆଜି ଆମେ ସମସ୍ତେ ଏକଜୁଟ ହେଇଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭିତରେ ତାର ବହୁତ ଆଗକେ କାମ କରି କରି ଚାଲିଛେ, ଆଗକେ ବି ଆଗକେ ବହୁତ କାମ ସେ କରବା।
ନିଶ୍ଚିତ ଆପଣ ସୋନପୁରରୁ ଆସିଛନ୍, ଆଜି ଗୁରୁ ସତ୍ୟନାରାୟଣ ବହିଦାରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବି କଲେ, ମଶାଲ ଯାତ୍ରା ନେଇକରି ଆସିଲେ, କେତେ ଉତ୍ସାହ ଲାଗୁଛି?
ଆରେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧୟନ ତୋର ଲୀଲା ଗୋ ଧୟନ ତୋର ଲୀଲା। ଏଇଟା ସେ ସମୟରେ ଜଣେ ଲେଖିଥିଲେ ଯେନ୍ ଟାଇମ୍ରେ ସମ୍ବଲପୁରୀ ଭାଷାକେ ଗୋଟେ ଉପାନ୍ତ ଭାଷା କୁହାଯାଉଥିଲା, ଯେନ୍ ଟାଇମ୍ରେ ସମ୍ବଲପୁରୀ ଭାଷାକେ ଗୋଟେ ଅଛୁଆଁ ଭାଷା କୁହାଯାଉଥିଲା। ଇ ଟାଇମ୍ରେ କହୁଥିଲେ ଯେନ୍ ଟାଇମ୍ରେ ସମ୍ବଲପୁରୀ ଭାଷାକେ କେହି ରେସ୍ପେକ୍ଟ ବି ନାଇଁ ଦଉଥାଇ, ସେଇ ଟାଇମ୍ରେ ଜଣେ ବ୍ୟକ୍ତି ସାହସ କରିଥିଲେ ଇ ଭାଷାରେ ବି ଗ୍ରାମାର ହେଇପାରବା, ଇ ଭାଷା କେ ଲୋକମାନଙ୍କର ଭିତରେ କେନ୍ତା ପହଞ୍ଚାମା ସେ ପ୍ରୟାସ କରିଥିଲେ। ସେ ହେଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ଆର୍ ସୌଭାଗ୍ୟ ଯେ ଆମେ ସେ ଯେନେ ଜନ୍ମ ହେଇଥିଲେ ସୋନପୁର ମାଟିରେ, ସେ ମାଟିରେ ଗୋଟେ କଳାକାର ଭାବେ ଆମେ ବି ପଶ୍ଚିମ ଓଡ଼ିଶା, ଭାରତ ବାହାରେ କାର୍ଯ୍ୟକ୍ରମ କରୁଛୁଁ। ଆଜି ସ୍ୱତଃସ୍ଫୂର୍ତ୍ତ ଲୋକ କହୁଛନ୍ ଯେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ଜନକ ହଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ଆଜି ଦେଖୁନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଗୋଟେ ମାନେ ଲିଡ୍ କରିକରି ଆଜି ଭାରତ ଖାଲି ନୁହେଁ, ସେ ସାରା ବିଶ୍ୱକେ ଏକ କରିଛେ। ଆଜି ଯଦି ଆପଣ ଆମେରିକାରେ କହୁନ୍, ଇଂଲଣ୍ଡରେ କହୁନ୍, ସବୁ ଜାଗାରେ ସମ୍ବଲପୁରୀ ଦିନ ପାଳନ ହଉଛେ। ତେଣୁ ବହୁତ ଗଜେଇ କରି ଆଜି କାର୍ଯ୍ୟକ୍ରମ ହଉଛେ।
ଆଜି ଯେନ୍ କାର୍ଯ୍ୟକ୍ରମ ମାନେ ଆପଣମାନେ କରୁଛନ୍, କାଣା କାଣା ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ଆରମ୍ଭ ହେବ?
ଆମର କାର୍ଯ୍ୟକ୍ରମ ଇହାଦେ ଟିକେ ପରେ ପରେ ଆମର ପୂଜା ପୂଜି ଷ୍ଟେଜ୍ ପୂଜା ହେଇଯିବା, ତାପରେ ଧୀରେ ଧୀରେ ସବୁ ଆମର ଆସିବେ ଅତିଥିମାନେ କରାହେଇছে, ମିନିଷ୍ଟର ମାନେ। ଆଉ ଆମକୁ ଏତେ ଖୁସି ଲାଗୁଛେ ଆଜି ସକାଳୁ ଯେନ୍ ମୋବାଇଲ ଖୋଲୁନ୍ ସାର୍, ସମ୍ବଲପୁରୀ ଦିନ ଶୁଭେଚ୍ଛା ପହଲା ଜଣ ଯେନ୍ ନୂଆଖାଇ ଜଣାଉଥିଲେ, ମାନେ ଏଟା କଣ୍ଟିନ୍ୟୁ ହେଇଯାଉଛେ।
ନିଶ୍ଚିତ ଆଜ୍ଞା, ସମ୍ବଲପୁରୀ ଦିନରେ ଆମେ ଦେଖସୁଁ ସଭେ ସମ୍ବଲପୁରୀ କପଡ଼ା ପିନ୍ଧୁଛନ୍, ଯେନ୍ କି ଯିବେ ସମ୍ବଲପୁରୀ ଭାଷା କହୁଛନ୍, ଏଇଟା କେତେ ମାନେ ଆପଣଙ୍କୁ କେତେ ଖୁସି ଦଉଛି?
ନିଜର ଭାଷା ଯଦି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛେ ବୋଲେ ତ ନିଜର ଲାଗି ଗର୍ବର କଥା। ତେବେ ମୁଇଁ ଯେହେତୁ ସେଇ ମାଟିକେ ବିଲଙ୍ଗ କରୁଛେ ଯେନ୍ ମାଟିରେ 1913 ମସିହାରେ ଜନ୍ମ ନେଇଥିଲେ ଗୁରୁ ସତ୍ୟନାରାୟଣ ବହିଦାର। ତାଙ୍କର ଆର୍ଲି ଏଜ୍ରେ ସେ ତାଙ୍କର ମାକେ ହରେଇକିରି ସମ୍ବଲପୁର ଆସିକିରି ତାଙ୍କର ଅପା ପାଖରେ ରହିଲେ। ଆର୍ ଇନେ ତାଙ୍କର ଏଜୁକେସନ୍ ହେଇଛେ, ଇ ସମ୍ବଲପୁରରେ ହିଁ ସେ ତାଙ୍କର କ୍ୟାରିୟର କରିକିରି ଇନେ ଇ ପାଖ ପାଖ ଅଞ୍ଚଳରେ ଚାକିରି କରିକିରି ସେ ଭାଷା ସାହିତ୍ୟ ସଂସ୍କୃତି ଲାଗି ଲଢ଼େଇ କରିଛନ୍। ତେବେ ଖୁସିର କଥା ଆଉ ସ୍ପେଶିଆଲ thanks ଦେବି ଭବାନୀ ଦାକେ, ଯିଏକି ତାମାନେ ରେକଗ୍ନାଇଜ୍ କରିକିରି ତାମାନେ ସେ ଜିନିଷକେ ହାଇଲାଇଟ୍ କରିକିରି ଆଜି ଡେଟ୍ରେ ସେଟା ଏତେ ଏକ୍ସପାଣ୍ଡ କରିଗଲା ନ ପଶ୍ଚିମାଞ୍ଚଳ ଏକତା ମଞ୍ଚ କି ସବୁ ଜାଗାରେ ତାର ଗୋଟେ ଗୋଟେ ଶାଖା ଅଛି। ମୁଇଁ ସୁବର୍ଣ୍ଣପୁର ଜିଲ୍ଲାର ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜିଲ୍ଲା ସଂଯୋଜକ ଅଛି।
ନିଶ୍ଚିତ। ୟଙ୍ଗ ପିଲାମାନେ ବେଶୀ ବର୍ତ୍ତମାନ ଆସିଗଲେନ, ମାନେ ସମସ୍ତେ ପ୍ରାୟ ସମ୍ବଲପୁରୀ କପଡ଼ା ପିନ୍ଧୁଛନ୍। ସମ୍ବଲପୁରୀ ଦିନକେ କେନ୍ତା ବେଶୀ ସେଲିବ୍ରେଟ୍ କରିହେବା ସେ ଫେସବୁକ୍ କୋ ଇନଷ୍ଟାଗ୍ରାମ କୋ ସବୁଥି ଗୋଟେ ହଇଚଇ ସୃଷ୍ଟି କରିଛନ୍। ଏଇଟା ଆଉ ଆଗକେ କେତେ ମାନେ ଲୋକଙ୍କର ମନ ଭିତରେ ଆଉ କେତେ ଉନ୍ମାଦନା ବଢ଼େଇ ପାରିଲେ ଭାବୁଛନ୍?
ପହିଲା ତ ସମସ୍ତଙ୍କୁ ମୋର ଜୁହାର ଆଉ ସମ୍ବଲପୁରୀ ଦିନର ବହୁତ ଶୁଭେଚ୍ଛା। ଆଉ ଇଥର ଫାଷ୍ଟ ସକାଳୁ ଯେନ୍ତା କହୁଥିଲେ ଆମର କିଶୋର ଦାଦା, ସକାଳୁ ଉଠିଲା କି ବି ଫାଷ୍ଟ ଖୁସି ଲାଗଲା ଯେ ଇନଷ୍ଟା ଖୋଲିଲା କି ଯେନ ଆମର ବାହାରର ଗାନା ମାନେ ଚାଲୁଛି, ରିଲ୍ସ।
ଚାଲୁଛି। ଆଜି ଆପଣ ଇନଷ୍ଟା ଖୋଲୁନ୍, ଫାର୍ଷ୍ଟ ପେଜ୍ରେ ଆପଣଙ୍କୁ ଦିଶବା ସମସ୍ତେ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣାଉଛନ୍, ରିଲ୍ସ ସମ୍ବଲପୁରୀ ଦିନର ବହୁତ ଚାଲିଛେ। ତ ବହୁତ ଖୁସି ଲାଗୁଛେ କି ଏତେ ବଡ଼ ଉପାନ୍ତରେ ଆମର ଏଇଟା ଆମର ଶୋଭାଯାତ୍ରା ବି ବହୁତ ହାଇଲାଇଟ୍ କରଲା ସମ୍ବଲପୁରୀ ଦିନକେ। ଲୋକ ମାନେ ଟାକିକରି ଅଛନ୍ ଯେ ସମ୍ବଲପୁରୀ ଦିନ ଯାଏ ବୋଲି। ପ୍ରତି ଶିକ୍ଷାନୁଷ୍ଠାନରେ ବି ଆଜି ବନା ଯାଉଛି ସମ୍ବଲପୁରୀ ଦିନ।
2012 ମସିହାରୁ ଆରମ୍ଭ ହୋଇଥିଲା, 2025 ପହଞ୍ଚିଲା, ଗୋଟେ ଲମ୍ବା ବର୍ଷର ଲଢ଼େଇ ଗୋଟେ ପ୍ରକାର ଆମେ କହିମା। ଆପଣ ତ ଆରମ୍ଭରୁ ପୁରା ଅଛନ୍, ସେତେବେଳେ କେନ୍ତା ଥିଲା, ବର୍ତ୍ତମାନ କେନ୍ ଷ୍ଟେଜ୍ କେ?
ଦେଖୁନ୍, ଗୁରୁ ସତ୍ୟନାରାୟଣ ବହିଦାର 1913ରେ ଯଦିଓ ସୋନପୁରରେ ଜନ୍ମ ହୋଇଥିଲେ, ତାଙ୍କର ଲଢ଼େଇ ହେଇଥିଲା 1930 ମସିହାରୁ 1980 ମସିହା ତକ। ଦୀର୍ଘ 50 ବର୍ଷ ଧରିକିରି ସେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଦିଗେ ସେ ବହୁତ କାମ କରିଥିଲେ। କିନ୍ତୁ ତାଙ୍କର ଜୀବନକାଳ ଭିତରେ ତାଙ୍କୁ ଯେନ୍ ପ୍ରକାର ସମ୍ମାନ ମିଳିବା କଥା ନାଇଁ ମିଳିପାରିଥାଏ। ପରବର୍ତ୍ତୀ ସମୟରେ ବହୁତ ଅନୁଷ୍ଠାନ ତାଙ୍କର ସଂଘର୍ଷକେ ଲୋକଲୋଚନକେ ଆନବାକେ ଚେଷ୍ଟା କରିଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସ୍ଥାପନା ହିଁ ହେଇଥିଲା ତାଙ୍କର ପ୍ରଚାର ପ୍ରସାର ଲାଗି 1913 ମସିହା ଅଗଷ୍ଟ 1 ତାରିଖ ଦିନ ସମ୍ବଲପୁରୀ ଦିନ ଯେନ୍ ଦିନ ପହଲା ପାଳନ କରିଥିଲୁ। ଆଉ ଆଜି ସୌଭାଗ୍ୟର କଥା, ପଶ୍ଚିମାଞ୍ଚଳ ଏକତା ମଞ୍ଚ କେବଳ ସମ୍ବଲପୁରରେ ଆୟୋଜନ ନାଇଁ କରବାର, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ସମ୍ବଲପୁରୀ ଦିନ ଆୟୋଜନ କରବାର ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ବି ଆମର ଶାଖା ସମ୍ବଲପୁରୀ ଦିନ ଆଜି ଆୟୋଜନ କରୁଛେ। ଆଉ ସମ୍ବଲପୁରୀ ଦିନ କେବଳ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଭିତରେ ସୀମିତ ହେଇକି ନାଇଁ ରହି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂସ୍ଥା ତାଙ୍କର ନିଜର ଢଙ୍ଗେ ସେମାନେ ସମ୍ବଲପୁରୀ ଦିନ ଆୟୋଜନ କରୁଛନ୍। ଆଜି ଗୁରୁ ସତ୍ୟନାରାୟଣ ବହିଦାର ସମ୍ବଲପୁରୀ ଅସ୍ମିତାର ଗୋଟେ ପହଚାନ ହିସାବେ ଲୋକ ତାଙ୍କୁ ଜାନୁଛନ୍। ତାଙ୍କୁ ସମସ୍ତେ ତାଙ୍କର ଅବଦାନ ଯେନ୍ ଥିଲା ତାକେ ଜାନବାର ଚେଷ୍ଟା କରୁଛନ୍। ତାଙ୍କର ଭିତରେ ଅନେକ ଗବେଷଣା ବି ହେଲାନ। ତାଙ୍କର ଯେନ୍ ଗୀତ ଆଜି ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଲୋକ ଶୁଣୁଛନ୍। ତ ନିଶ୍ଚିତ ଭାବେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେନ୍ ପରିଚୟ ଆଜି ସମ୍ବଲପୁରୀର ପରିଚୟ ହେଇପାରିଛେ, ଆଉ ତାଙ୍କର ସ୍ମୃତିରେ ଯେନ୍ ଆମେ ସମ୍ବଲପୁରୀ ଡେରା କରିଛୁଁ, ଆଗାମୀ ଦିନରେ ଏଇଟା ସମ୍ବଲପୁରୀ କେ ପ୍ରଦର୍ଶନ କରବାର ଲାଗି ଜାଗା ବିକଶିତ ହେବା ବୋଲି ଆମେ ଆଶା ରଖିଛୁ। ଆଉ 2013 2025ର ଯେନ୍ ଟ୍ୟାଗଲାଇନ୍ ରଖିଛୁ, ସମ୍ବଲପୁରୀ ଦିନ ସମ୍ବଲପୁରୀ ଡେରା।
ବର୍ତ୍ତମାନ ସବୁଆଡ଼େ ଯୁବପିଢ଼ି ଖାସ କରି ବେଶୀ ସମ୍ବଲପୁରୀ ଦିନ କେନ୍ତା ଆଉ ଅଧିକା କରିହେବା, କେନ୍ତା ଲୋକଙ୍କର ପାଖେ ପହଞ୍ଚି ପାରବା ସମ୍ବଲପୁରୀ ଭାଷା, ସଂସ୍କୃତି, ପରମ୍ପରା ଆମର, ତାର ଲାଗି ଲାଗି ପଡ଼ିଛନ୍, କାଣା କହିବେ?
ଜୟ ମା ସମଲେଇ। ଆଜି ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନରେ ଆମେ ତାଙ୍କର ଜନ୍ମଦିନରେ ଆମେ ଯେନ୍ ସମ୍ବଲପୁରୀ ଭାଷାନୁ ଧରିକିରି, ଖାଇବାନୁ ଧରିକିରି, ପିନ୍ଧବାନୁ ଧରିକିରି ଯେନ୍ ଆମେ ବ୍ୟବହାର ୟୁଜ୍ କରୁଛୁଁ, ସେ ଜିନିଷଟା ଆଜ ଆମକୁ ଗର୍ବ, ଆମେ ନିଜେ ଗର୍ବ ଅନୁଭବ କରୁଛୁଁ। ଆଉ ଶରୀରରେ ଆମେ ଯେନ୍ କପଡ଼ା ପିନ୍ଧୁଛୁଁ, ସମ୍ବଲପୁରୀ କପଡ଼ାନୁ କପଡ଼ା ନେନୁ। ସମ୍ବଲପୁରୀ କପଡ଼ା ଆଜ ଆମେ ଯଦି ପରିଧାନ କଲା ତ ଆମର ଜୀବନ ବି ଭଲ ରହୁଛେ, ମନ ବି ଭଲ ରହୁଛେ। ଆଉ ଧନ୍ୟ ଧନ୍ୟ ସେ ମହାନ ବ୍ୟକ୍ତି ଯିଏକି ତାଙ୍କର ଅବଦାନରୁ ଆଜି ଆମେ ସମ୍ବଲପୁରୀ କପଡ଼ା ପରିଧାନ କରିପାରିଛୁ।
ନିଶ୍ଚିତ ରୂପେ ଆପଣ ଯେନ୍ତା ଶୁଣୁଥିଲେ, ଆଜ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ଆଉ ଏଇ ଜନ୍ମଦିନଟାକେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛି। ଆଜିର ଗୋଟେ ଦିନେ ସମ୍ବଲପୁରୀ କହେମା, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ଏଟାକେ ନେଇକରି ସମ୍ବଲପୁର ରେ ବିଭିନ୍ନ ଜାଗା ମାନକେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛେ। ସମ୍ବଲପୁରୀ ଭାଷା କେନ୍ତା ଆଗକେ ବଢ଼େଇବା, ସମ୍ବଲପୁରୀ କପଡ଼ା କେନ୍ତା ଆଗକେ ବଢ଼େଇବା, ସମ୍ବଲପୁରୀ ଖାଇବାର ଜିନିଷ ଲୋକ କେନ୍ତା ଜାଣିପାରବେ, ସେଟାକେ ନେଇକରି ଏ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ କରାଯାଉଛି। ସମ୍ବଲପୁରନୁ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।